Hello guys, welcome to my channel. ତ ଆଜି ଆମର ବ୍ଲଗ୍ ହେଉଛି ଆମର ହନିମୁନ୍ ଟ୍ରିପ୍, ମାନେ ଟ୍ରିପ୍ ଟୁ କେରଲା। ତ ଆମର ଆକ୍ଚୁଆଲି ଦୁଇଟା ଫ୍ଲାଇଟ୍ ଚେଞ୍ଜ କରିବାର ଥିଲା, ଭୁବନେଶ୍ୱର ଟୁ ବାଙ୍ଗାଲୋର, ବାଙ୍ଗାଲୋର ଟୁ କୋଚି। ତ ଆମେ ଫାଇନାଲି ଏବେ ଆସିକି ବାଙ୍ଗାଲୋର ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ତ ବହୁତ ଲେଟ୍ ନାଇଟ୍ ହେଇଥିଲା, ତ ହୋଲ୍ ନାଇଟ୍ ଆମେ ଫଟୋ ପିକ୍ସ ନେଲୁ, ବୁଲିଲୁ, ବହୁତ ଏନ୍ଜୟ କଲୁ। ତ ଫାଇନାଲି ଆମେ ବାହାରିଲୁ କୋଚିକୁ। ତ କୋଚିରେ ଟାଇମ୍ ତ ମର୍ଣ୍ଣିଂ ହେଇଯାଇଥିଲା, ତ ୱାନ୍ ଆୱାର ଲାଗିଲା। ତ ଆମେ ଆସି ପହଞ୍ଚି ଯାଇଛୁ ଅଲରେଡ଼ି କୋଚିରେ। ତ ଏଇଟା ହେଉଛି କୋଚିର ଏୟାରପୋର୍ଟ। ତ ଏବେ ଆମେ ଏଇଠି ୱେଟ୍ କରିବୁ ଟିଲ୍ ଆମ ଡ୍ରାଇଭର ଆସିବା ପର୍ଯ୍ୟନ୍ତ। ତ ଷ୍ଟେ ଟ୍ୟୁନ୍। ଆକ୍ଚୁଆଲି ସେତେବେଳେ ଆମର ବ୍ଲଗ୍ସ ଫ୍ଲଗ୍ସ ପାଇଁ ଏତେ ମାଇଣ୍ଡରେ ନଥିଲା, ତ ମୁଁ ବିଶେଷ କିଛି ଭିଡ଼ିଓ ନେଇନି। ତ ଯେତିକି ଯାହା ଅଛି, ତ ଚେଷ୍ଟା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଏବେ ଆମେ ଆସିକି ମୁନାରରେ ପହଞ୍ଚି ଯାଇଛୁ। ମୁନାରର ଏଇଟା ହେଉଛି ଚିରାପାୟୁ ୱାଟରଫଲ୍। ତ
ଦି ଜଣଙ୍କ ଫଟୋ ଉଠା।
ହୋଟେଲ ରୁମ୍ରେ ପହଞ୍ଚିଗଲୁ। ଏଇଟା ହେଲା ଆମର honeymoon suite, the perfect honeymoon suite. ଆଉ ଏଇଟା ହେଉଛି ମୋର ଏଣ୍ଟାୟାର ଟ୍ରିପ୍ର ସବୁଠୁ ଫେଭରେଟ୍ ରୁମ୍ ଥିଲା। ତ ଆମେ ଫଟାଫଟ ଫ୍ରେଶ୍ ହେଇକିନା ବାହାରି ଚାଲିଲୁ ଟିକେ କିଛି ଆଡ଼ଭେଞ୍ଚର୍ କରିବା ପାଇଁ, କାହିଁକିନା ପଣ୍ଡା ବାବୁଙ୍କୁ ଆଡ଼ଭେଞ୍ଚର୍ ବହୁତ ପସନ୍ଦ ଆଉ ଆଡ଼ଭେଞ୍ଚର୍ ବିନା ସବୁ ଟ୍ରିପ୍ ଇନକମ୍ପ୍ଲିଟ୍। ତ ଆମେ ଏବେ ଆସିଲୁ ମୁନ୍ନାର ଡ୍ରିମ୍ ଲ୍ୟାଣ୍ଡ ଆଡ଼ଭେଞ୍ଚର୍ ପାର୍କକୁ। So let's go. So guys, ଆମେ ଏବେ ଆସି ପହଞ୍ଚି ଯାଇଛେ ଡ୍ରିମ୍ ଲ୍ୟାଣ୍ଡର ଆଡ଼ଭେଞ୍ଚର୍ ପାର୍କରେ। ତ ଏଇଟା ହେଉଛି ତା'ର ଟିକେଟ୍ କାଉଣ୍ଟର। ତ ପଣ୍ଡା ବାବୁ ଟିକେଟ୍ କରୁଛନ୍ତି ଆଉ ଆମେ ଏବେ ଯିବା ଭିତରକୁ ବୁଲିବା ପାଇଁ। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର ଆଉ ପାର୍କିଂ ଏରିଆ। ତ ଆମେ ଏବେ ଏଣ୍ଟ୍ରି କରିସାରିଛୁ ପାର୍କ ଭିତରେ। ତ ଏଇଟା ହେଉଛି ପାର୍କର ଭ୍ୟୁ, ଦେଖନ୍ତୁ। ତ ଏଠି ସବୁ ଜିନିଷ ଫୁଲ୍ ପ୍ୟାକେଜ୍ ଥିଲା, ସୁଟିଂ, ଆର୍ଚେରୀ, ତ ଭୂତ ବଙ୍ଗଲା, ସବୁ ଜିନିଷ ପୁରା ପ୍ୟାକେଜ୍ ଥିଲା। ବହୁତ ବଢ଼ିଆ ଏନ୍ଜୟ କଲା। ଆପଣ ଦେଖନ୍ତୁ, ଏଇଟା ହେଉଛି ଭୂତ ବଙ୍ଗଲା ଭିତରେ। ତ ମୁଁ ବେଶୀ କିଛି କରିପାରିନି ଭିଡ଼ିଓ। ତ ଏଇଟା ହେଉଛି ରୋପ୍ କାର୍, ଯେଉଁଟାକି ହିଲ୍ ଉପରକୁ ଯିବାକୁ ଏଇ ଗୋଟେ ହିଁ ବାଟ ଅଛି। ତ ମୋତେ ବହୁତ ଡର ଲାଗିଥିଲା, ବଟ୍ ଫାଇନାଲି ବାଧ୍ୟ ମୁଁ ଗଲି। ତ ଉପରେ ପହଞ୍ଚିଲୁ, ଆମେ ଦେଖିଲୁ ଯେ ସେଠି ଗୋଟେ ଅଛି ଶୀଷ ମହଲ, ଯେଉଁଠିକି ଆମେ ବହୁତ କନଫ୍ୟୁଜ୍ ହେଇଗଲୁ। ମୁଁ ତ ବହୁତ ପିଟି ବି ହେଇଗଲି। ତ ଫାଇନାଲି ମୁଁ ଚୁପଚାପ ଛିଡ଼ା ହେଇଗଲି ଆଉ ସେଲ୍ଫି ନେଲି, ଆଉ କୁଆଡ଼େ ଗଲି ନାହିଁ। କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଥିଲା ଶୀଷ ମହଲ। ତ ଆମେ ବହୁତ ସାରା ପିକ୍ ବି ନେଇଛୁ ତା ଭିତରେ। ଏଇଟା ବି ଗୋଟେ ଥିଲା ଷ୍ଟଣ୍ଟ ଟାଇପ୍ର। ତ ସେ ଷ୍ଟଣ୍ଟ ମ୍ୟାନ୍ ଆମର ଷ୍ଟଣ୍ଟ କଲେ, ମାନେ ପଣ୍ଡାବାବୁ ସେଇଟା କଲେ। ତ ମୁଁ ଏଇଟା କଲି ଯେ ସ୍ଲାଇଡ଼ିଂଟା କଲି। ବହୁତ ମାନେ ଡରି ଡରିକି ଏଇଟା କରିଥିଲି, ହନୁମାନ ଚାଳିଶା ପଢ଼ିକି ବି ସ୍ଲାଇଡ଼ିଂ କରିଥିଲି। ଫାଇନାଲି ଆସି ପହଞ୍ଚିଗଲି। ତାପରେ ମୁଁ ସାଇକ୍ଲିଂ ବି କଲି ବହୁତ ଡରି, ଆଉ ବହୁତ ମଜା ଲାଗୁଥିଲା ମୁଁ ସାଇକ୍ଲିଂ କରିକି ଆସିଥିଲି। ତ ଏଇଟା ତ ଆମେ ଏବେ ଉପରକୁ ପଳେଇ ଆସିଛୁ ତଳକୁ ରୋପୱେରେ। ଏଇଟା ଗୋଟେ ବହୁତ ମାନେ ମଜା କଥା ଯେ ପଣ୍ଡାବାବୁ ବହୁତ ସାହସର, ବହୁତ ମାନେ ଏନକରେଜ୍, ବହୁତ ଖୁସିରେ ସେ ଉପରକୁ ଯାଇଥିଲେ ଯେ ମୁଁ ଯିବି ଆଉ ତଳକୁ ଜମ୍ପ ମାରିବି, ତୁ ଦେଖିବୁ, ବହୁତ ମଜା ଲାଗିବ। କିନ୍ତୁ ସେ ଖୁସି ତାଙ୍କର ରହିଲାନି, କାହିଁକିନା ଯେତେବେଳେ ଉପରେ ପହଞ୍ଚି ଦେଖିଲେ ଯେ ଏଇଟା ବହୁତ ଉଞ୍ଚା ଅଛି, ତ ଫାଇନାଲି ସେ ତଳକୁ ପଳେଇ ଆସିଲେ, ଜମ୍ପ କଲେ ନାହିଁ। ଏଇଟା ଆକ୍ଚୁଆଲି ବହୁତ ଡେଞ୍ଜରିୟସ୍ ଥିଲା। ମୁଁ ତାଙ୍କୁ ମନା ବି କରିଥିଲି, କିନ୍ତୁ ସେ ମାନିଲେନି, ଗଲେ, ପୁଣି ଫେରିକି ଆସିଲେ। ତାପରେ ଆମେ ଟିକେ ଫିସ୍ ସ୍ପା କଲୁ। ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ଫିସ୍ ସ୍ପାର। ବହୁତ ମଜା ଲାଗିଲା, ଡର ବି ଲାଗୁଥାଏ। ଆଉ ସେଠି ହର୍ସ ରାଇଡ଼ିଂ ଆଉ କ୍ୟାମେଲ୍ ରାଇଡ଼ିଂ ଦୁଇଟା ଅପସନ୍ ଥିଲା, ବଟ୍ ଆମେ କ୍ୟାମେଲ୍ ରାଇଡ଼ିଂ କଲୁ, କାହିଁକିନା ହର୍ସ ମୋତେ ବହୁତ ଡର ଲାଗେ। ତ ଟ୍ରେକିଂ ଥିଲା ଆଉ ଗୋଟେ ବହୁତ ସୁନ୍ଦର ଇଣ୍ଟରେଷ୍ଟିଂ ଥିଲା। ସେଠି ଗୋଟେ 3Dର ଷ୍ଟୁଡ଼ିଓ ଥିଲା। ତ ତା ଭିତରେ ଆମେ ବହୁତ ସାରା ପିକ୍ ନେଲୁ, ବହୁତ ମଜା କଲୁ, ବହୁତ ବଢ଼ିଆ ଲାଗୁଥିଲା ପିକ୍ ସବୁ। ତ ମୋତେ ତ ବହୁତ ଭଲ ଲାଗିଲା। ତାପରେ ଆମେ ଟିକେ ପେଟ ପୂଜା ପାଇଁ ପଳେଇ ଆସିଲୁ। ଆଉ ସେଇଟା ହେଉଛି ଫିସ୍ର ସମୋସା, ବହୁତ ଟେଷ୍ଟି ଥିଲା। ତାପରେ ଆମେ ଟିକେ ଚିଲ୍ ଆଉଟ୍ କରିକି ବାହାରି ଆସିଲୁ ଆମ ହୋଟେଲ ରୁମ୍। ଆଜି ଆମର ମୁନ୍ନାରରେ ଫର୍ଷ୍ଟ ଡେ। ତ ଆମେ ଆସି ପହଞ୍ଚି ଯାଇଛୁ ମୁନ୍ନାରର ଟପ୍ ସନସେଟ୍ ଭ୍ୟୁରେ। ତ ଭ୍ୟୁଟା ସେଠି ବହୁତ ସୁନ୍ଦର ଥିଲା। ସନ୍ଧ୍ୟା ହେଇ ଆସିଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ସେଠି ଟିକେ କିଛି ସମୟ ଟାଇମ୍ ସ୍ପେଣ୍ଡ କଲୁ, ଚିଟ୍ ଚାଟ୍ କଲୁ, ତ କିଛି ପିକ୍ସ ନେଲୁ।
ତ ବହୁତ ଭଲ ଲାଗିଲା। ତ ସେଠି କିଛି ଟାଇମ୍ ସ୍ପେଣ୍ଡ କରିକି ଆମେ ରିଟର୍ଣ୍ଣ କରି ଆସିଥିଲୁ ଆମ ରୁମ୍କୁ। ଏସବୁ ଥିଲା ଟପ୍ ଷ୍ଟେସନର ଭ୍ୟୁ ସନସେଟ୍ର। ଆଉ ଏଇଟା ହେଲା ଆମର ହନିମୁନ୍ ସୁଟ୍। ତ ଆମର ଏବେ କେକ୍ ବି ରେଡ଼ି ହେଇଯାଇଛି। ତ ସେମାନେ ବହୁତ ବଢ଼ିଆ ସେ ଡେକୋରେଟ୍ କରିଥିଲେ, ବହୁତ ଭଲ ଲାଗିଥିଲା। ଆମ ଇଭିନିଂଟା ବହୁତ ୱେଲ୍ ସ୍ପେଣ୍ଡ ହେଲା। ତ ଆମେ କେକ୍ କଟିଂ କଲୁ, ତ କିଛି ସମୟ ବାଲକୋନିରେ ବସିଲୁ ଆଉ ବହୁତ ଗପସପ କଲୁ। ତ ଏଠି ତ ସରିଲା ଆମ ସେଲିବ୍ରେସନ୍, ବଟ୍ ମୋର ଇନ୍ତଜାର ଅଛି ଯେ କେତେବେଳେ ସକାଳ ହେବ, ମାନେ ଭୋର ହେବ ଆଉ ମୁଁ ହିଲ୍ ଷ୍ଟେସନର ଭ୍ୟୁ ଦେଖିବି। ତ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ଆକ୍ଚୁଆଲି ସେଇ ଜିନିଷ ପାଇଁ। ମୋତେ ହିଲ୍ ଷ୍ଟେସନ୍ ବହୁତ ପସନ୍ଦ, ନେଚର୍ସ ବହୁତ ପସନ୍ଦ।
ଏ ସମସ୍ତେ ଭିଡ଼ିଓ ଦେଖିବ, ତାଙ୍କ ପାଇଁ ଟିକେ ଟିକେ ନିଅ, ଟୁକ୍ ଟୁକ୍ ଟୁକ୍। Okay, thank you.
And finally, good morning to Munnar. ଏଇଟା ଥିଲା ମୋର ଭ୍ୟୁ ଫ୍ରମ୍ my balcony. ତ ଏବେ ସକାଳ ହେଇଯାଇଛି ଆଉ ପଣ୍ଡା ବାବୁ ବି ଉଠି ଯାଇଛନ୍ତି। ତ ଆମେ ଦୁଇ ଜଣ ଟିକେ ବାଲକୋନିରେ ବସିକି କଫି ପିଇଲୁ। ତ ତାପରେ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ଆମେ ବାହାରି ଗଲୁ ଆମର କିଛିଟା ମୁନ୍ନାରର କିଛି ଜାଗା ଏକ୍ସପ୍ଲୋର୍ କରିବା ପାଇଁ, ଯେମିତିକି ମୁନ୍ନାରର the most famous rose garden. ତ ଭିଉର୍ସ, ଆମେ ଏବେ ଆସି ପହଞ୍ଚି ଯାଇଛୁ ମୁନ୍ନାରର ରୋଜ୍ ଗାର୍ଡ଼େନରେ। ଚାଲନ୍ତୁ ବୁଲିବା ରୋଜ୍ ଗାର୍ଡ଼େନ୍। ଏ ଗାର୍ଡ଼େନ୍ ଆକ୍ଚୁଆଲି ବହୁତ ବଡ଼ ଥିଲା। ତ ଆମେ ଯେତେ ବୁଲୁଥିଲୁ, ଏ ଗାର୍ଡ଼େନ୍ ସରୁନଥିଲା। ଆଉ ଏତେ ଭେରାଇଟି ଫୁଲ, ମାନେ ରୋଜ୍ ହଉ କି ସବୁ ଫୁଲର ଏତେ ଭେରାଇଟିଜ୍, ସ୍ପାଇସେସ୍, ହର୍ବସ୍, କ୍ଲିମ୍ବର୍ସ, କ୍ୟାକ୍ଟସ୍, ସବୁର ଏତେ ଭେରାଇଟି ଥିଲା ନା, ବହୁତ ଭଲ ଥିଲା ଦେଖିବା ପାଇଁ, ବହୁତ ମଜା ଲାଗୁଥିଲା ଦେଖିବା ପାଇଁ। ସୋ ଭିଉର୍ସ, ଆପଣମାନେ ତ ଜାଣିଥିବେ, ଏଇଟା one of the most honeymoon spot, popular honeymoon spot. ତ ଏଠି ରୋଜ୍ ଗାର୍ଡ଼େନରେ ଗୋଟେ ବହୁତ ବଢ଼ିଆ ଜିନିଷ ଥିଲା ଯେ ସେମାନେ ଏଠି ସବୁ ଫଟୋଗ୍ରାଫର ହାୟର କରିଥିଲେ। ତ ଆପଣମାନେ ଚାହିଁଲେ ଏଠି ଫଟୋସୁଟ୍ ବି କରିପାରିବେ। ତ ଆମେ ତ ବହୁତ ସାରା ଫଟୋସୁଟ୍ କଲୁ, କପଲ୍ ଫଟୋସୁଟ୍।
Without your touch. My friends are saying it ain't worth waiting, but I can't do nothing.
Show viewers, ଆମର ଏବେ ରୋଜ୍ ଗାର୍ଡ଼େନ୍ ବୁଲା ସରିଲା। ତ ଆମେ ଚାଲିଲୁ ଏବେ ଇକୋ ପଏଣ୍ଟ। ତ ଇକୋ ପଏଣ୍ଟ ଗଲାବେଳେ ବାଟରେ ଗୋଟେ ବହୁତ ବଢ଼ିଆ ଟି ଗାର୍ଡ଼େନ୍ ପଡ଼ିଲା। ତ ମୁଁ ଚଟାକି ଡ୍ରାଇଭର କହି ଗାଡ଼ି ବନ୍ଦ କରିକି ଆମେ ଟି ଗାର୍ଡ଼େନରେ ପଶିଗଲୁ। ତ ଯେହେତୁ ତାଙ୍କର ଟି ଗାର୍ଡ଼େନରେ ପଶିବା ପ୍ରୋହିବିଟେଡ଼, ତ ଆମେ ବହୁତ ଫଟାଫଟ ଫଟୋ ଉଠେଇ ଫଟୋ ସୁଟ୍ କରି ଚାଲି ଆସିଲୁ। ଆଉ ଏବେ ଆସି ଆମେ ପହଞ୍ଚି ଯାଇଛୁ ଇକୋ ପଏଣ୍ଟରେ। ତ ଇକୋ ପଏଣ୍ଟରେ ଆମେ କିଛିଟା ପିକ୍ସ ନେଲୁ, ତ କିଛି ସମୟ ଟାଇମ୍ ସ୍ପେଣ୍ଡ କଲୁ। ଆଉ ପଣ୍ଡା ସେଠି ଗୋଟେ ବହୁତ ବଢ଼ିଆ ଜବ୍ ମିଳିଗଲା ଫଟୋଗ୍ରାଫରର। ତ ଏବେ ଆମେ ଆସି ପହଞ୍ଚିଗଲୁ ଟି ପ୍ଲାଣ୍ଟେସନ୍ କମ୍ପାନୀରେ। ତ ତାଙ୍କ ତ ସେଠି ଭିତରକୁ କ୍ୟାମେରା ଆଲାଉ ନଥିଲା, ତ ମୁଁ ବାହାରେ ହିଁ କିଛିଟା ପିକ୍ସ ନେଇଯାଇଥିଲି, ଭିଡ଼ିଓ ସରି କରିପାରିଲିନି। ତ ଆପଣମାନଙ୍କୁ ମୁଁ ଆଉ ଥରେ ବି କହି ରଖୁଛି ଯେ ମୋର ବ୍ଲଗିଙ୍ଗସ୍ ପାଇଁ ସେତେବେଳେ ନଥିଲା କିଛି, ତ ସେଥିପାଇଁ ମୁଁ ଯେତିକି ପିକ୍ସ, ଯେତିକି ଭିଡ଼ିଓ ନେଇଛି, ତ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ସୋ ଭିଉର୍ସ, ଆମ ଭିଡ଼ିଓ ଏଇଠି ସରିନି, ମୁଁ ସେକେଣ୍ଡ ପାର୍ଟ ବି ନେଇକି ଆସିବି। ତ ଫୁଲ୍ ଟ୍ରିପ୍ ମୁଁ ଆପଣଙ୍କୁ ଦେଖେଇବି। ତ till then, good night, good bye, tata.